ଦୁଷ୍କର୍ମକାରୀକୁ ଫାଶୀ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ବାରିପଦା ଜିଲ୍ଲା ଏବଂ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତକୁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। 2018 ଜୁନ୍ 15 ତାରିଖରେ ବେତନଟୀ ଥାନା ଗରୁଡ଼ବସା ଜଙ୍ଗଲରେ ଘଟିଥିଲା ଏକ ବର୍ବର କାଣ୍ଡ। ଅଭିଯୁକ୍ତ ଗାଁର ଜଣେ ନାବାଳିକାକୁ ସାଇକେଲ ଶିଖାଇବା ବାହାନାରେ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ସହିତ ପଥରରେ ଛେଚି ହତ୍ୟା କରିଥିଲା। ଆଜି ବାରିପଦା ଜିଲ୍ଲା ଏବଂ ଦୌରା ଜଜ୍ ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଦଣ୍ଡାଦେଶକୁ ବାରିପଦା ଜିଲ୍ଲା ଓକିଲ ସଂଘ ସ୍ୱାଗତ କରିଛି। ଗତମାସ 26 ତାରିଖରେ ଅନୁଗୁଳ କାଙ୍ଗୁଲା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅନାମ ଦେହୁରୀ ଓରଫ ଶ୍ରୀନିବାସକୁ ଅନୁଗୁଳର ସ୍ୱତନ୍ତ୍ର ପକ୍ସୋ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ।
ଆଜି ମାନ୍ୟବର ଅଦାଲତ ପ୍ରସିକ୍ୟୁସନ ସମସ୍ତ ପ୍ରମାଣ, 27 ଜଣ ସାକ୍ଷୀ ବୟାନକୁ ଭିତ୍ତି କରି ଏବଂ ମେଡ଼ିକାଲ ରିପୋର୍ଟକୁ ଭିତ୍ତି କରି ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ପୀଡ଼ିତା ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିଛି।
ସମାଜ ପାଇଁ ଗୋଟେ ମେସେଜ ଯେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ଦୁଷ୍କର୍ମ କରାହେଉଛି, ସେମାନଙ୍କୁ ଶାରୀରିକ ଅତ୍ୟାଚାର କରାହେଉଛି ଏବଂ ସେମାନଙ୍କୁ ଅତି ଅମାନୁଷିକ ଭାବରେ ମର୍ଡ଼ର କରିଦିଆହେଉଛି, ଏଇଟା ସମାଜକୁ ଗୋଟେ ମେସେଜ ଯିବ ଯେ ଏଇଭଳିଆ କଦର୍ଯ୍ୟ କାମ କଲେ ଏଇଭଳିଆ ଡେଥ୍ ପାନିସମେଣ୍ଟ ଭୋଗିବାକୁ ପଡ଼ିବ।